ଆଷାଢ଼ ମାସ ହେଲାନ, ଫେର୍ ବି ବୈଶାଖ ଜେଠ ବାଗିର୍ ଖରା କରୁଛେ। ସବୁଦିନ ତାପମାତ୍ରା 43-44 ଡିଗ୍ରୀ ବି ରହୁଛେ। ତ ଏଇ ଖରାକେ ନେଇକରି କାଣା କହୁଛନ୍ ଲୋକମାନେ, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଖରାଟା ବହୁତ କରୁଛେ, ଖରା ସହି ନାଇଁ ହେବାର୍। ଘରମାନେ ପୁରା ହାଓ ହାଓ କରୁଛେ, ଜୁଏ ଜଲାଲା ଭଲିଆ ଲାଗୁଛେ। ଖରା ଯେନ୍ତା ହଉଛେ, ପୁରା ଘରର୍ ଭିତର୍ ତ 7-8 ବାଜିଗଲା ଢୁକି ନାଇଁ ହେବାର୍ କି ଭଣ୍ଟେ ରହି ନାଇଁ ହେବାର୍ କି କେନ୍ ଗଛ୍ ଛାଇଲା ତଲେ ବି ରହେମି ବୋଇଲେ ଗଛର୍ ପତର୍ ମାନେ ବି ଶୁଖିଗଲାନ, ବର୍ଷାର୍ ନାଁ ନାଇଁ। କେତନି କେତନି ଖରା ଏ। ଯେନ୍କେ ଗଲେ ପୁରା 4 ବଜେନୁ 5-6 ବଜେ ଭିତରେ ଯଦି ଯା ଆସ୍ କଲେ କରି ହଉଛେ, ନାହେଲେ ନାଇଁ କରି ହେବାର୍।
ଦେଖୁନ୍, ଏତେ ଖରାଥି ଅଷାଢ଼ ମାସ ହେଲାନ, ଫେର୍ ବି ବୈଶାଖ ଜେଠ୍ ମିତାଲ୍ ଖରା କରୁଛେ। ଇହାଦେ ମୁଇଁ ଟ୍ୟୁସନ୍ନୁ ପଢ଼ିକରି ଆଇଛେଁ ଯେ ପୁରା ଦିହି ମୁଡ଼୍ ପୁରା ଜଲିଗଲା ମିତାଲ୍ ଲାଗୁଛେ। ଆଉ ଯେନ୍ ବେଲାକେ ଯେନ୍ ଘାଏ ଯେନ୍ ଲାଇନ୍ ପଲାସି, ହେତେବେଲେ ପୁରା ବହୁତ ଗହଦିସି ଆଉ ଗରମ ବି ବହୁତ ଲାଗ୍ସି।
ଖରା ଯାଉଥି ଘରୁ ନାଇଁ ବାହାରି ହେବା। ଇଟା ଅଷାଢ଼ ମାସ ଉତରାଲାନ ଖାଲି, ଆଉ କେନ୍ତା କର୍ମୁ ଆମେ? ଦିହି ମୁଡ଼୍ ପୁଡ଼ିଗଲା ବାଗିର୍ ଲାଗୁଛେ, ଘରୁ ବାହାରି ନାଇଁ ହେବା।
ଆମେ ସକାଲୁ ବାହାରିକିରି ଆସୁଛୁଁ, ଲେକିନ୍ ଖରା ଲାଗି 8, 8:30 ବଜିଗଲେ କିନି ଆମେ ଘରକେ ଗଲେ ଯାଇକିରି ଚଲେ, ଯେତ୍କି ଖରା ହଉଛେ ଯେ। ଆଉ ଇ ଖରାନୁ ଇହାଚିନି ବେପାର କରବାରଟା ବି ଆମକୁ କଡ଼ା ହେଇଗଲାନ। ହଁ, ଅଷାଢ଼ ମାସ ହେଲାନ, ଫେର୍ ବି ଏତ୍କି ଖରା ହଉଛେ। ଆଉ ଲୋକଙ୍କୁ ଇହାଚିନି ଝାଉଁ ବି ବହୁତଟେ ମାରି ଦଉଛେ। ଲୋକ୍ ଘରୁ ଭଠାକେ ବାହାରି ନାଇଁ ପାରବାର୍। ଇଥର ଖରାର ବି ବହୁତ ଇଟା ଅଛେ, ଖରା ହଉଛେ ଆଉ ସକାଲୁ ବାହାରଲେ ବି ଦିହି ମୁଡ଼୍ ମାନେ ପୁରା ଜଲି ପୋଡ଼ି ଯାଉଛେ। ଆମେ ଯେନ୍କେ ବି ବାହାରୁଛୁଁ, ସକାଲୁ ଇହାଚିନି ବାହାରିକିରି ପଲେଇ ଆଉଛୁଁ ଆଉ 7-8 ବଜେ ଘରକେ ଢୁକି ଆଉଛୁଁ। ଆଉ ସନ୍ଧ୍ୟା ହେଲେ ଯାଇକିରି ଆମେ ଘରୁ ଭଠାକେ ବାହାରୁଛୁଁ, ନାହେଲେ ଇ ଖରା ଲାଗି, ଖରାର ଯେତ୍କି ତେଜ୍ ଅଛେ, ମାନେ ଭଠାନୁ କିନ୍ଦରବାରଟା ବି ତାମାନେ ଆମକୁ ସମସ୍ତଙ୍କୁ ମୁସ୍କିଲ୍ ହେଇଯାଉଛେ ପୁରା।
ଲୋକମାନଙ୍କରନୁ ଶୁଣୁଥିଲା କିନି, ଘରୁ 7-8 ବଜିଗଲେ ବି ବାହାରି ନାଇଁ ହେବା। ତାର୍ ସାଙ୍ଗେ ଯେନ୍ଥିରୁ ଖରା କରୁଛେ ଯେ ଦିହି ମୁଡ଼୍ ବି ଜଲି ପୁଡ଼ିଗଲା ବାଗିର୍ ଲାଗୁଛେ। ଘର୍ମାନେ ବି ଗୁଲଗୁଲିରେ ରହି ନାଇଁ ହେବାର୍, ଲାଇନ୍ ପଲେଇଗଲେ। ଇନ୍ତା ବହୁତଟେ ଖରାର୍ ଲାଗି ଲୋକ୍ ଦୁଃଖ ପାଉଛନ୍। ବର୍ଷା ମାସ୍, ଅଷାଢ଼ ମାସ୍ ହେବାର୍ ସୁଦ୍ଧା ବି ଏତେ ଦିନ ଯାକେ ବର୍ଷା ନାଇଁ ହେବାର୍। ଲୋକ୍ ପେନ୍ କେତେବେଲେ ବର୍ଷବା ବୋଲି ଅଟକି ରହିଛନ୍। ଜୁହାର।